Hello friends, good morning, ଜୟ ଜଗନ୍ନାଥ। ମୁଁ କେଶବ ପଣ୍ଡା and welcome back to my YouTube channel with a new video. ତ ଆଜି ହେଉଛି ରବିବାର ଆଉ ଆଜି ମୋ ପାଇଁ ଗୋଟେ ବହୁତ ଭଲ ଦିନ। ତ ଆକୁ କହିବି କ'ଣ ପାଇଁ, ପାଗ ତ ଆପଣ ଦେଖୁଛନ୍ତି, ପୁରା ମେଘୁଆ ପାଗ କରିଛି। ଆଉ ମୁଁ ଆଜି ଯାଇଛି ଆମ ଛାତ ଉପରକୁ, ମିନି ଏଭିରିକୁ। ତ ଚାଲନ୍ତୁ ଯିବା, ଆଜି ଏ ମିନି ଏଭିରି ଓପନ୍ କରିବା, ଓପନ୍ କରିକି ସମସ୍ତଙ୍କୁ ଖାଇବାକୁ ଦେଇଦେବା। ତ ଆମର ଏଭିରି ଓପନ୍ ହେଇଯାଇଛି ଆଉ ଦେଖୁଛନ୍ତି, ଏବେ ତାଙ୍କ ପାଇଁ ପାଣି ପାଇଁ ମୁଁ ଏମିତି ଆଣିଛି ଭାରି ଗିନା, ଯେଉଁଥିରେ ସେମାନେ ପାଣି ପିଇବେ। ଆଉ ଆଜି ଖାଇବାରେ କିଛି ସ୍ପେଶାଲ୍ ନାହିଁ, ପୁରା ନର୍ମାଲ୍ ଫୁଡ଼୍ ଦେଉଛି ଖାଇବା ପାଇଁ। ତ ଆମର ଖାଇବା ରେଡ଼ି ହେଇଯାଇଛି ସମସ୍ତଙ୍କ ପାଇଁ, ଯିବା ଆଗେ ଖାଇବାକୁ ଦେଇଦେବା। ତ ସମସ୍ତଙ୍କୁ ଖାଇବାକୁ ଦିଆହେଇଗଲା, ପାଣି ବି ଦିଆହେଇଗଲା। ତ ନିଜ ନିଜ ଖାଇବାରେ ବ୍ୟସ୍ତ ସବୁ। ବହୁତ ଦିନ ହେଲା ମୋର ଗୋଟେ ଇଚ୍ଛା ଥିଲା, ବହୁତ ଛୋଟ ଜାଗାରେ ବର୍ଡ଼ସ୍ ମାନେ ରହୁଥିଲେ, ତାକୁ ଟିକେ ଏକ୍ସଟେଣ୍ଡ କରିବା ପାଇଁ। ଆଉ ଫାଇନାଲି ସେ ଇଚ୍ଛା ମୋର ପୁରା ହେଉଛି। ତ ଏବେ କ'ଣ ହେଉଛି, ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଜାଗାଟା ରହୁଛି, ଏଇସବୁ ଜାଗା ମାନେ ଏଇସବୁ ଉଠା ହେଇଯିବ ଆଉ ଏଇଠି ରହିବନି। ତ ଏଇ ଜାଗାରେ ଆମର ଗୋଟେ ଜାଲି, ମାନେ କ'ଣ କହିଲେ, ଆଭିରି ଟାଇପ୍ର ମୁଁ କରୁଛି। ତ ଛୋଟ, ଅଧିକ ବଡ଼ ନୁହେଁ। ମୋତେ ସେଇ ଜାଗାରେ ଟିକେ ମାନେ ଯେହେତୁ ଏଇଟା ବହୁତ ଛୋଟ ଜାଗା ହେଉଥିଲା, ତ ସେଇଥିପାଇଁ ପ୍ରୋବ୍ଲେମ୍ ହେଉଥିଲା, ମୋତେ ନିଜକୁ ଭଲ ଲାଗୁନଥିଲା। ତ ଧୀରେ ଧୀରେ ଗୋଟେ ପରେ ଗୋଟେ ଷ୍ଟେପ୍ ନିଆହେଉଛି। ତ ଏଇଠି ଯେମିତି ବ୍ୟାଗ୍ଟା ରଖାହେଇଛି, ଏଇ ବ୍ୟାଗ୍ ସାଇଡ଼୍ରୁ ହିଁ ଷ୍ଟାର୍ଟ ହେବ ଆଉ ଏଇଟା ଏତିକି ଜାଗାରେ ପୁରା ଆଭିରିଟା ସେଟଅପ୍ ହେବ। ଆଉ ବହୁତ ଦିନର ଇଚ୍ଛା ଫାଇନାଲି ପୁରା ହେବାକୁ ଯାଉଛି। ତ ମାନେ ମୁଁ ବେଳେବେଳେ ମୋତେ ମନେ ପଡ଼ୁଛି, ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି, ଗୋଟେ ପାଇନାପଲ୍ କନୁର ଆଣିଥିଲି। ତାପରେ ତାର ଯେତେବେଳେ ଆମେ ଚିକ୍ସ ସେଲ୍ କରିଥିଲୁ, ତାପରେ ମୁଁ ଆଣିଥିଲି ଗୋଟେ ୟେଲୋ ସାଇଡ଼େଡ଼, ତାପରେ ବ୍ଲୁ ୟେଲୋ ସାଇଡ଼େଡ଼, ତାପରେ ଆସିଲା ସନ୍ କନୁର, ତାପରେ ଆସିଲା ସନଚିକ୍, ସନଚିକ୍ ପରେ ଆସିଲା ପୁଣି ଗୋଟେ ୟେଲୋ ସାଇଡ଼େଡ଼ ଆଉ ବ୍ଲୁ ପାଇନାପଲ୍, ଆଉ ତାପରେ ଗୋଟେ ଆସିଲା ପାଇନାପଲ୍। ତ ଗୋଟେରୁ ମାନେ ଯେଉଁ କହନ୍ତିନି ଏକରୁ ଅନେକ, ତ ସେଇଟା ଗୋଟେ କ'ଣ କହିଲେ ଏମିତିଆ ଫେଜ୍ଟା ମୋର ଯାଇଛି। ଧୀରେ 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 ମୁଁ ଉପରକୁ ଉଠି ମାନେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆଣିପାରିଛି। ତ ଏବେ ବଡ଼ କରିଦେଲେ ତ ମୋଷ୍ଟ ପ୍ରୋବାବ୍ଲି ଡେଫିନେଟଲି ଆଉ କିଛି ଆସିବ। ଦେଖିବା, ବଜେଟ୍ ହିସାବରେ ଯାହା ପସିବୁଲ୍ ହେବ ତାହା ଆଣିବି। କହିବାକୁ ଭୁଲିଗଲି, କକଟେଲ୍ ବି ମଧ୍ୟ ଆସିଥିଲା, କକାଟେଲ୍ 2 ପେୟାର। ଏମିତି ଧୀରେ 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 କରିକି ଏବେ ମୋ ପାଖରେ ଆରାଉଣ୍ଡ 12 ପେୟାର ପାଖାପାଖି, 10ରୁ 12 ପେୟାର ବ୍ରିଡ଼ିଂ ପେୟାର ଅଛନ୍ତି ଖାଲି। ତ ମାନେ ସେଇଟା ଗୋଟେ ଡିଫରେଣ୍ଟ ଏକ୍ସପିରିଏନ୍ସ, ମାନେ ଯେଉଁ କହନ୍ତିନି ଷ୍ଟାର୍ଟିଂ ଫ୍ରମ୍ ଜିରୋ। ବହୁତ କମ୍ ଟଙ୍କା ପାଖରେ ଧରିକି ମୁଁ ଏଇ ଜିନିଷରେ ଆଗକୁ ବଢ଼ିଥିଲି ଆଉ ଖୁସି ଲାଗେ, ଖୁସି ଲାଗେ ରଖିବା ପାଇଁ। ଦେଖନ୍ତୁ, କେବେ ସେଲ୍ କରିବି କ'ଣ କରିବି ସେଇଟା ମୋର କେବେ ମୋଟିଭ୍ ନାହିଁ। ନିଜ ଗୋଟେ ଖୁସି ପାଇଁ ମୁଁ ରଖୁଛି ଆଉ ନିଜ ଖୁସି ପାଇଁ ବି ଏଇଠି ଏବେ ଏମିତି କରୁଛି। ଆପଣ ଯେମିତି ଦେଖୁଥିବେ, ଏଇଠି କିଛିଟା ଗ୍ରୋ ବ୍ୟାଗ୍ ବି ଲାଗିଛି। ତ କାହିଁକି ନା ମୁଁ ଇନ୍ ଫ୍ୟୁଚର୍ ଏଇ ଜାଗାରେ ମୋର ପ୍ଲାନ୍ ଅଛି କି ମୁଁ ମାନେ ଉପରେ ଆମର ରୁଫଟପ୍ ଗାର୍ଡ଼େନ୍ ଇଏ କରିବି। ଆଉ ଯଦି ବି ଆପଣ ଦେଖିପାରୁଥିବେ, ମୁଁ ଏଥିରେ ଶାଗ ପକେଇଥିଲି, ପାଳଙ୍ଗ ଶାଗ, ଆମର ବର୍ଡ଼ସ୍ ମାନେ ଖାଇବା ପାଇଁ। ଦେଖନ୍ତୁ, ଛୋଟ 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 ଏବେ କ'ଣ କହିଲେ ଚାରା ଟାଇପ୍ର ଉଠିବା ଷ୍ଟାର୍ଟ ହେଇଛି। ମୁଁ ଦାନା ପକେଇଥିଲି। ଇଭିନ୍ if ଏଇଠି ମୁଁ ଲଙ୍କା ପକେଇଥିଲି, ଦେଖନ୍ତୁ ଧୀରେ ଧୀରେ ଗଛ ଉଠିବା ଷ୍ଟାର୍ଟ ହେଲାଣି। ଏଇଠି ବି କିଛି ଗଛ ଉଠିଛି, କ'ଣ ପଡ଼ିଛି ଜଣା ନାହିଁ, କାରଣ ଯେହେତୁ ପବନ ବହୁତ ଜୋରସେ ହେଇଥିଲା, ମୁଁ ମାନେ ସିଏ ସବୁ ଚାରା ଏପଟ ସେପଟ ଉଡ଼ିକି ପଡ଼ିଥିଲା। ତ ଯାହା ବି ହେବ ଦେଖାହେବ, ମୁଁ ଗୋଟେ ଦେଖେଇବି। ମାନେ କ'ଣ କହିଲେ, ଷ୍ଟାର୍ଟିଂ କରିଥିଲି ଗୋଟେ ଏଭିଏରି କରିବି ବୋଲି, ଏଭିଏରି ସହିତ ମୁଁ ଭାବିଲି ରୁଫଟପ୍ ଗାର୍ଡ଼େନିଂ ବି କରିବି। ଆଉ ଫାଇନାଲି ଧୀରେ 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 ମଣିଷ ପ୍ରୋସେସ୍ କରୁଛି। ଯେଉଁ କହନ୍ତିନି, କେଉଁ ଜିନିଷ ସାଙ୍ଗେ ସାଙ୍ଗେ ହୁଏନି, ସବୁ ଜିନିଷ ପାଇଁ ଧୈର୍ଯ୍ୟ ଦରକାର। ଆଉ ଲାଷ୍ଟ ବର୍ଷେ, ବର୍ଷେ ପ୍ଲସ୍ ହେଇଗଲାଣି ଏଇ ଜିନିଷ ଷ୍ଟାର୍ଟ କରିଥିଲି। ଆଉ ଦେଖାଯାଉ କେତେ ଆଗକୁ ବଢ଼ୁଛି। ଆଉ ତଳେ ଆମ ଗାଡ଼ି ଧୁଆ ଚାଲିଛି, ପୁରା ଅବସ୍ଥା ଖରାପ ହେଇଯାଇଥିଲା। ଯେହେତୁ ଗାଡ଼ି ଅଧିକ ବାହାରୁନି, ତ ଭାଇ ଆସିଛନ୍ତି, ସିଏ ଧୋଇ ଦେଉଛନ୍ତି। ଆଉ ବହୁତ ସମୟ ପରେ ଫାଇନାଲି ଆମ ଜିନିଷ ଆସିଲା। ତ ଏ ଜିନିଷ ଏଇନା ଉପରକୁ ଯିବ। ହଁ, ମୁଁ ଆଣିଛି ଭାରି ଏମାନଙ୍କ ପାଇଁ ଖାଇବା ପାଇଁ। ବହୁତ ଲେଟ୍ ହେଇଗଲାଣି, ଆଜି 2ଟା ପରେ ହେଇଗଲାଣି ଖାଇବାକୁ ଦେବା ପାଇଁ, କାରଣ ଯେ ଏଇ ଜିନିଷପତ୍ର ଆସିନଥିଲା ବୋଲି ମୁଁ ଆଉ ସେଥିପାଇଁ ହଲି ପାରୁନଥିଲି। ତ ବର୍ତ୍ତମାନ ସମସ୍ତଙ୍କୁ ଖାଇବା ଦିଆ ହେଇଗଲା, ଦାନା ପ୍ଲସ୍ ଫ୍ରୁଟ୍ସ ଜାଣି ଶୁଣିକି ଏକାଥରେ ଦେଇଦେଲି। ଯେହେତୁ କାମ ହେବ ତ ମୁଁ ଆଉ ଟାଇମ୍ ଦେଇପାରିବିନି। ବହୁତ ଜୋରସେ ଖରା ହେଉଛି, ଆପଣ ଦେଖିପାରୁଥିବେ ମୋ ପୁରା ଦେହରୁ ଝାଳ ବାହାରୁଛି। କାରଣ କାମ ହେଲେ କାମରେ ପୁରା ପ୍ରପର୍ ସେପଟେ ଠିଆ ହେବାକୁ ପଡ଼ିବ, କାରଣ ଟିକେ ଭୁଲ ହେଇଗଲା ମାନେ ଗୋଟେ ଯେଉଁଟା ମାନେ ଯେଉଁ ୱେରେ ମୁଁ ଭାବିଛି, ଚିନ୍ତା କରିଛି କରିବି ବୋଲି, ସେଇଟା ପସିବୁଲ୍ ହେବନି କରିବା ପାଇଁ। ତ ଏମାନେ ତ ଖାଇଲେ, ମୁଁ ଏଇନେ ଏମାନଙ୍କୁ ବନ୍ଦ ବାନ୍ଦ କରି ଆଗେ ଯାଇକି ନିଜେ ଖାଇବି, କାରଣ ସେମାନେ ଭାଇମାନେ ବି ଯେଉଁ ଆସୁଛନ୍ତି କାମ କରିବା ପାଇଁ, ସେମାନଙ୍କୁ ପଠେଇବି ଖାଇବା ପାଇଁ। ନହେଲେ ନିଜକୁ ଗୋଟେ ଭଲ ଲାଗୁନି, ଏତେ ଟାଇମ୍ ହେଲାଣି ମୁଁ ନିଜେ ଖାଇନି, ସେମାନେ ବି ଭୋକିଲା ଅଛନ୍ତି। ଯେହେତୁ ଜିନିଷ ଆସିବାରେ ଲେଟ୍ ହେଇଗଲା, ସେଥିପାଇଁ କାମ ବହୁତ ଲେଟ୍ ହେଇଗଲା। ମାନେ ଆମେ ଭାବିଥିଲୁ ଆରାଉଣ୍ଡ ମାନେ 3 ଘଣ୍ଟା ପଛୁଆ ଆମେ ଚାଲିଛୁ, ଏବେ କାମ ଷ୍ଟାର୍ଟ ହେଲା କହିଲେ ଚଳେ। ସେ ଦୁନିଆ ଯାତ୍ରା ହେଲା, ଛାଡ଼ନ୍ତୁ। ଆମର ତଳେ ଅଧା ଜିନିଷ, ଛାତ ଉପରେ ଅଧା ଜିନିଷ, ଆଉ ଭାଇମାନେ କାମ ଷ୍ଟାର୍ଟ କରିଦେଲେ। ତ ବହୁତ ଦିନର ପ୍ରତୀକ୍ଷାର ଯେଉଁ କହନ୍ତିନି ଅନ୍ତ ଘଟିଲା ପରି ମୋତେ ଫିଲ୍ ହେଉଛି। ଆଉ ତ ଆସିକି 4:20 ପାଖାପାଖି ହେଲାଣି, ଆମର ଏତିକି କାମ ହେଇଛି। ଆଜି ରାତିରେ ମାନେ ଲାଇଟ୍ ଲଗେଇକି ଭାଇମାନେ କାମ କରିବେ ଆଉ ଲାଗିଲାଣି। ଆଉ ଆଜି ଯେମିତି ହେଲେ ସାରିବାକୁ ମୋତେ ପଡ଼ିବ, ଏନି ଆଉ ଟାଇମ୍ ବି ନାହିଁ ପାଖରେ। ତ ସନ୍ଧ୍ୟା ହେଇଗଲାଣି 6:15 ପାଖାପାଖି। ଉପରକୁ ଯିବା, ଦେଖିବା କ'ଣ କେତିକି ହେଇଛି। ଭାଇମାନେ ତ ଏବେ ଯେତିକି ଷ୍ଟ୍ରକ୍ଚର କାମ ସାରି ଦେଇଥିଲେ, ଆଉ ଧୀରେ ଧୀରେ ଉପରକୁ ଉଠାଉଥିଲେ ସିଟ୍ସଟା। ତ ଦେଖିବା ଯାଇକି କ'ଣ କେତେ ହେଇଛି, ଦେଖାଉଛି ଆପଣଙ୍କୁ। ଷ୍ଟ୍ରକ୍ଚର କାମ ଶେଷ, ସିଟ୍ ଆସିଯାଇଛି, ଏ ସିଟ୍ଟା ଉପରକୁ ଯିବ। ଆଉ ତ ସିଟ୍ ଉପରକୁ ଆଣିଛନ୍ତି ଭାଇମାନେ ତିନିଟା, ତଳେ ମେଞ୍ଚାଏ ଅଛି। ସେତେବେଳେ ବି ଫ୍ରେମ୍ ରେଡ଼ି ଥିଲା, ଯେହେତୁ ଏଇସବୁ ଟେକା ଟେକି କରିବାକୁ ଟାଇମ୍ ଲାଗିଲା, ଆଉ ସେଇଥିପାଇଁ ଆକୁ ସେ କିଛି ପ୍ରୋସେସ୍ କରିପାରିନାହାନ୍ତି। ରାତି ବି ହେଇଗଲାଣି ଆରାଉଣ୍ଡ 7:30, 8ଟା ପାଖାପାଖି। ଯାଇଛନ୍ତି ଟିକେ ଖାଇକି, କହିଲେ ଯେତିକି ପାରିବେ ପସିବୁଲ୍ ସିଟ୍ରେ ତ କହିଲେ ଲଗେଇଦେବେ, ଆଉ ଜାଲି ଫାଲିର କାମ କାଲି ପାଇଁ ରହିବ। ଆଉ କ'ଣ କରିବା, ସେ ବି ମଣିଷ, କେତେ ଖଟିବ ଜଣେ। ମୁଁ ବି ପୁରା ଖରାରେ ଠିଆ ହେଇ ହେଇ ମୋର ଅବସ୍ଥା ସାଂଘାତିକ ହେଇଗଲାଣି। କଣ୍ଟିନ୍ୟୁ 3ଟାରୁ କାମ ଷ୍ଟାର୍ଟ ହେଲା, 3ଟାରୁ ହେଇଗଲା 8ଟା। ଏଇ ଉପରେ ହିଁ ଅଛି, ତାଙ୍କୁ ଟିକେ ଟିକେ ସାହାଯ୍ୟ କରିଦେଉଛି। ଆଉ ସକାଳୁ କାମ ଷ୍ଟାର୍ଟ ହେଇଥିଲେ ହେଇଥାନ୍ତା, ଯେହେତୁ ଜିନିଷପତ୍ର ପ୍ରୋବ୍ଲେମ୍। ଦେଖନ୍ତୁ, କିଛି ଗୋଟେ ଭଲ ଜିନିଷ ହେବା ପୂର୍ବରୁ ମାନେ ଯେଉଁ କହନ୍ତିନି रास्ते में रुकावट आती है, ସେଇ ଜିନିଷ ହେଲା। ଆଉ କ'ଣ, ଠିକ୍ ଅଛି, ରୁକାବଟ ତ କିଛି ନାହିଁ, ଟିକେ ସ୍ଲୋ ହେଇଗଲା, କାଲି ଭିତରେ କାମ ସରିଯିବ। ଆଉ ତ ଯିବା ଟିକେ ନିଜେ ଫ୍ରେଶ୍ ହେବା, ବହୁତ ଟାଇମ୍ ହେଇଗଲାଣି। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ଆମେ ଦେଖା ହେବା ପୁଣି ଆଉ ଗୋଟେ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।